କହୁଛି ଲୋ, ମୋର ତ ଇଚ୍ଛା ହଉଛି ଠିଆ ଠିଆ ଏଇଠି କାଚି ଦେଇଯାଆନ୍ତି।
ଇଲୋ ହେ ଶଳା, ମୋ ବେଳକୁ ଅଶୌଚ, ତା ବେଳକୁ ଛୁଆଁ ନାହିଁ, ହେଇପାରିବନି। ଆଜି ମୁଁ ପୁରା ଗରମ ହେଇଯାଇଛି, ଆଜି ପୁରା ନେକାଟା ଛିଟାଇ ଦେବି।
ମୁଁ ବି
ଚଗଲି, ଚଗଲି, ଚଗଲି,
ଏ ଚଗଲି, ମୁଁ ବି ଗରମ ଅଛି ଲୋ, ଆଜି ପୁରା ନେକଟ ମୁଁ ବି ଛିଣ୍ଡେଇ ଦେବି।
ଜମା ଛାଡ଼ିବିନି ଆଜି। ଚଗଲି, ଚଗଲି,
ଚଗଲି, ଚଗଲି,
ଚଗଲି,
ଚଗଲି ଲୋ।
ଚଗଲି, କେମିତି ଲାଗୁଛି ଚଗଲି?
ଭାରି ମଜା ଲାଗୁଛି।
ଚଗଲି,
ଏ ଚଗଲି, କେମିତି ଲାଗୁଛି ଚଗଲି?
ହଁ, ଭାରି ମଜା ଲାଗୁଛି।
ଚଗଲି, ଏ ଚଗଲି, ସେ ଶଳା ହତାଶଟାକୁ ଛାଡ଼ି ଦଉନୁ କାହିଁକି ଲୋ?
ହଁ,
ହଇରେ ଶଳା, ତୁ ମୋର ହିତ ଶତ୍ରୁ ନା କଣ ବେ?
ଚଗଲି, ଏ ଚଗଲି,
ଏ ହୁଏ ଲୋକ ହସା, ଆଉ ବାକି ଅଛି କାଲିର ନିଶା।
ଶଳା, ଆଉ ସମ୍ଭାଳି ହଉନି ଶଳା, ଆଉ ସମ୍ଭାଳି ହଉନି ଶଳା, ଆଉ ସମ୍ଭାଳି ହଉନି।
କଣ୍ଟ୍ରୋଲ ବାହାରକୁ ପଳେଇଲାଣି କଥା।
ଆଜି ଠିଆରେ ଠିଆରେ ଖେଳଟା କରିଦେବି ଏଇଠି ଏକା।
ଆରେ ଆରେ ଚଗଲି,
ଏଇଠି ବାପା ଆସିଲେଣି।
ଶଳା କୋଉଠି ଲୁଚିବି ବେ?
ଏଇ ତମେ ସେପଟେ ଲୁଚିବ ଯାଅ।
ଏ ଶଳା, ମୁଁ ଯାଉଛି, ମୁଁ ଯାଉଛି ତା ଭଙ୍ଗ ତଳେ ପଶି।
ଶଳା ସେଠି ଜମା ପଶିନି, ତା ମୁତୁରା ଗନ୍ଧରେ ସେନ୍ସଲେସ୍ ହେଇଯିବୁ। ଚାଲ ଆମେ ବାଥରୁମ ପଳେଇ ଯିବା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ ବାକି ଅଛି କାଲିର ନିଶା।
ବାପା, ବାପା, ଏଠି ସେଠି ସୁସୁ କରନି, ତମକୁ ପ୍ରବଳ ନିଶା ହେଇଯାଇଛି। ଏଇଠି ତମେ ଯାଅ ବାଥରୁମରେ ସୁସୁ କରିବ।
ନାଇଁ, ବାଜା ଚୌକି କହିଲା ବାଥରୁମରେ ମୁତିବି। ନାଇଁ, ଏଇ ଜାଗା ମୁତିବି।
ବାପା, ତମେ ପୁରା ଏକାଥରକେ 4 ଲିଟର ଢାଳୁଛ, ଘରଟା ବନ୍ୟା ହେଇଯିବ ଯେ।
ନା, ବାଜା ଚୌକି କହିଲା ବନ୍ୟା ହେଇଯିବ, ଏଇ ଜାଗା ବାଥରୁମ, ଏଇ ଜାଗା ମୁତିବି।
ସେଇ ସେପଟକୁ ଯାଅ, ଛିଡ଼ା ହେଇକି ସେଠି ମୁତିବ। ଗଲା, ସବୁ ସରିଗଲା, ଗଲା। ବାପା, ଗୋଡ଼ ଘଷିଦେ। ଆଚ୍ଛା ଚଗଲି, ଆସିଲୁ, ମୋ ଗୋଡ଼ ଟିକେ ଘଷିଦବୁ।
ଚଗଲି, ଓହୋ କି ଶାନ୍ତି।
ହଁ।
ଚଗଲି, ତୋ ବୋଉ କଥା ମତେ ଭାରି ମନେ ପଡୁଛି।
ହଁ, ତମକୁ ଏ ବୟସରେ ମୋ ବୋଉ କଥା କାହିଁକି ମନେ ପଡୁଛି ବା?
ଇଲୋ, ତୁ ତୋ ବାପା କଥା ଜାଣିନୁ?
ମତେ ଭରି ପକେଇବ।
ମଦ ପିଇଲେ ମୋ ମର୍ଦ୍ଦାଙ୍ଗିଟା ଉଠୁ ପଡୁଛି, ଆଉ ଏ ମର୍ଦ୍ଦାଙ୍ଗିନୀକି ସମ୍ଭାଳିବ କିଏ? ଯଦି ତୋ ବୋଉ ଥାନ୍ତା ମୁଁ ତାପରେ ମାରି ବସିଥାନ୍ତି।
ବାପା, ମୁଁ ବା ତମ ଝିଅ, ମଦ ନିଶାରେ କଣ କିଛି ଜାଣିପାରୁନ ନା କଣ?
ମା, ମା ଲୋ,
ହଁ,
ଯୋଉ ଘରେ ତୋ ଶାଶୁ ଥିବ ମୁଁ ତତେ ସେଇ ଘରେ ବାହା ଦେବି।
କାହିଁକି?
ଆଉ ତୁ ଜଇଁସ ସଲସଲ ହବୁ, ସଲସଲ ହବୁ, ଆଉ ମୁଁ ତ ଶାଶୁ ସହ ରୋଷେଇ ଘରେ କଲ କଲ ହେବି, କଲ କଲ ହେବି।
ହଁ, ତମର ପ୍ରବଳ କାଣ୍ଡୁ ହଉଛି।
ହ୍ୟାଲୋ, ତୁ କଣ ଜାଣିନୁ ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ? ହ୍ୟାଲୋ।
ମୋର ଟିକେ ଚିପି ଦେବୁ, ମୋର ଟିକେ ଚିପି ଦେବୁ।
ହ୍ୟାଲୋ, ଆସିଲୁ, ମୋ ଗୋଡ଼ଟା ଚିପି ଦେବୁ।
କଣଟା?
ମୋ ଗୋଡ଼।
ହଉ ଚାଲ। ବାପା, ବାପା, କି ଗନ୍ଧ! ଖାଲି ମୁତୁରା ମୁତୁରା ଗନ୍ଧ ହଉଛି। ତମେ ଧୋତି ସାରା ମୁତି ଦେଇଛ। ପେଣ୍ଟ ଗନ୍ଧ 300 ଟଙ୍କା।
ନାଇଁ। ହ୍ୟାଲୋ ମା, ସେଇଟା ମୁଁ ତ ନୁହଁ। 380 ଟଙ୍କା ଦେଇ ଗୋଟେ ସେଣ୍ଟ କିଣିଥିଲି, ସେଇ ସେଣ୍ଟଟା ପରିଶୋଧନରେ ଗଳି ପଡ଼ିଛି। ଓହୋ, କି ଶାନ୍ତି!
ଗଲା, ବୁଢାଟା ଶୋଇପଡିଲା। ଏବେ ଯାଇକି ସକାଳୁ ଉଠିବ। ଏବେ ତ ଖାଲି ପାଲା ଚାଲିବ।
ଚଗଲି,
ହଁ।
ଚଗଲି, ଚଗଲି, ଚଗଲି ଲୋ, ଏ ଚଗଲି, ତୋ ବୋପାଟା ନା ଭାରି ଭଲ ଲୋ।
ହଁ, କାହିଁକି ବା?
କାହିଁକି ମାନେ ବଜାରରୁ ଗୋଟେ କୋଲ୍ଡ ଡ୍ରିଙ୍କସଟି ଆଣିଦେଲା।
ହଁ,
କହନା କହନା, ମୋ ପାଟି ଭିତରେ ଠିପିଟା ଖୋଲିଦେଇ ପୁରେଇ ଦେଲା, ଆଉ ମାନେ ଅଧା ଢାଳି ଦେଲା ପୁରା। ହେଲେ ଏତେ ଗରମ ଲାଗିଲା କଣ ପାଇଁ ଲୋ, ମୁଁ ଜାଣିପାରିଲିନି। ଦେଖୁନୁ, ମୋ ଜିଭଟା ପୁରା ଫୋଟକା ହେଇଯାଇଛି।
ଚଗଲି,
ହଁ,
ତୋ ବୋପାଟା ସତରେ ଭାରି ଭଲ ଲୋ।
କାଇଁ, କଣ କଲା କି?
ମତେ ପ୍ରବଳ ଶୋଷ ଲାଗୁଥିଲା,
ହଁ,
ବୋତଲଟାକୁ ଭିଡ଼ି ନେଇ ପାଟିରେ ପୁରେଇ ଦେଲି, ଢକ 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 କରି ପିଇଗଲି। ହେଲେ ଶଳା ସିଏ କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ୍ ଥିଲା କେଜାଣି, ପ୍ରବଳ ଖାରି।
ସେଇଟା କୋଲ୍ଡ ଡ୍ରିଙ୍କ ନୁହଁ, ସେଇଟା ହଉଛି ମୋ ବାପା ସୁସୁ କରୁଥିଲା।
ଆଉ ତା ମାନେ
ତୋ ବାପା ମୂତ୍ରାଶୟ
ଆମ ପାଟିରେ